ବହୁତ ଖୁସି। ଆମେ ଏବେ ଦୁଇ ପଇସା ରୋଜଗାର କରିପାରୁଛୁ, ପରିବାର ପାଇଁ ଖୁସିରେ ରହୁଛୁ।
ଆମର ପରିବାର ବି ଖୁସି, ଆମେ ବି ଖୁସି।
ଯୁଗ ବଦଳିଛି, ମହିଳାମାନଙ୍କ ଚିନ୍ତାଧାରା ମଧ୍ୟ ବଦଳିଛି। ସମୟ ସହ ତାଳ ଦେଇ ଆଗକୁ ବଢ଼ୁଛନ୍ତି ମହିଳା। ଆଗ ଭଳି ଆଉ ନିଜସ୍ୱ ଖର୍ଚ୍ଚ ପାଇଁ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁନାହିଁ। ନିଜସ୍ୱ ଉଦ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ରୋଜଗାର ପାଇଁ ବାଟ ବାଛୁଛନ୍ତି ମହିଳା। ଆଉ ଏଥିରେ ତାଙ୍କୁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା ଜୀବିକା ମିଶନ। ଭିଜୁଆଲ କେବେ ମିଛ କହେନି ଏପିସୋଡ଼ 31ରେ ଦେଖନ୍ତୁ, ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। କାଶୀପୁର ବ୍ଲକ ଚନ୍ଦ୍ରଗିରିଠାରେ ମା ସାଙ୍କେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ଗତ ଦିନରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ଶିବିରରେ ତାଲିମ ନେବା ପରେ ଘରେ ଆରମ୍ଭ କରିଥିଲେ ଛତୁ ଚାଷ। ପରବର୍ତ୍ତୀ ସମୟରେ କାଶୀପୁର ଓଡ଼ିଶା ଜୀବିକା ମିଶନ ତରଫରୁ ସାହାଯ୍ୟର ହାତ ବଢ଼ାଇବା ପରେ ଆଜି ନିଜକୁ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ସମସ୍ତେ ଏକ ସ୍ୱରରେ କହୁଛନ୍ତି, ଛତୁ ଚାଷ କରି ଆମେ ବେଶ ଖୁସି।
ଆମେ ବହୁତ ଖୁସି। ଏ ଚାଷରେ ଆମେ ବହୁତ ସଫଳ ପାଇଛୁ ଆଉ ଲାଭ ବି ହେଇଛି। ଆମେ ଏବେ ବହୁତ ଖୁସିରେ ଅଛୁ। ଗ୍ରୁପର ନାଁ ହେଉଛି ମା ସାଙ୍କେଶ୍ୱରୀ। ଆମେ ଛତୁ ଚାଷ କରିବା ପାଇଁ ମିଟିଂ କଲୁ ଆଉ ନିଷ୍ପତ୍ତି ନେଲୁ। ତାପରେ ଆମକୁ SBI RCT Rayagada ଆମକୁ ଛତୁ ଟ୍ରେନିଂ ଦେଲେ। 35 ଜଣ ମା ଆମେ ଛତୁ ଟ୍ରେନିଂ ନେଲୁ। ତାପରେ ପ୍ରଥମ ବର୍ଷ ଆମେ ଘରେ ଘରେ 5000 ଟଙ୍କାର ଛତୁ ବିହନ ଆଣି ନିଜେ ନିଜେ ଚେଷ୍ଟା କଲୁ। ତାପରେ ଛତୁ ଟିକେ ଭଲ ହେଲା, ସେଥିପାଇଁ ଆମେ ଆଉ ଥରେ ଗ୍ରୁପରେ କରିବା ପାଇଁ ନିଷ୍ପତ୍ତି ନେଲୁ। ଗ୍ରୁପରେ କଲୁ। ପ୍ରଥମ ବର୍ଷ ଆମକୁ 10,000 ଟଙ୍କା ହର୍ଟିକଲଚର ବାଲା ଦେଇଥିଲେ। ସେଇ ପଇସାରେ ଆମେ ସେ 50ଟା ବେଡ଼୍ ପକେଇକି ଉପକୃତ ହେଇଥିଲୁ। ଛତୁ ଭଲ ହେବାରୁ ଏଇ ବର୍ଷ ଆମେ 600 ବେଡ଼୍ ପକେଇଲୁ। ତାପରେ ଆମକୁ କାଶୀପୁର OLM office BPM sir ଆମକୁ 50,000 ଟଙ୍କା ସହାୟତା ଦେଲେ। ସେଥିପାଇଁ ଆମେ ଟିକେ ବଡ଼ ଘର ତିଆରି କଲୁ। ବଡ଼ ଫାର୍ମ କରିକି ଏ ବର୍ଷ 600 ବେଡ଼୍ ଆମେ ପକେଇଛୁ। ଆମେ ଆଗରୁ ବହୁତ ଅସୁବିଧାରେ ଥିଲୁ। ଆମ ପିଲା ଛୁଆ କିଣି ଖାଇବା ପାଇଁ ବି 10 ଟଙ୍କା ଦେବାକୁ ବି ସ୍ୱାମୀ ପାଖରେ ହାତ ପତଉଥିଲୁ। ଏବେ ଆମେ ଗ୍ରୁପରେ ଛତୁ ଚାଷ କରିକି ଏବେ ଟିକେ ଆମେ ପଇସା ପତ୍ର ଇନକମ୍ କରିପାରୁଛୁ। ଆମେ କୌଣସି ପ୍ରକାର ଅସୁବିଧାରେ ବି 10 ଟଙ୍କା 20 ଟଙ୍କା ବି ଆମେ ସ୍ୱାମୀ ପାଖକୁ ମାଗୁଥିଲୁ। ଏବେ ଆମେ ନିଜେ ଆମର ହାତରେ ପଇସା ରହୁଛି।
ମା ସାଙ୍କେଶ୍ୱରୀ ଗ୍ରୁପ। ମୋର ନାଁ ହେଲା ସୁମନ୍ତୀ ନାୟକ। ମୁଇଁ SHG ଗ୍ରୁପରେ ଅଛି। ଆହୁରି ଦୁଇ ପଇସା ଆମେ ଇନକମ୍ କରିପାରୁନଥିଲୁ ବୋଲି ଆମେ ଏଇ ଗ୍ରୁପରୁ ଟ୍ରେନିଂ ନେଲୁ। ଆମେ କାମ ଶିଖିଲୁ। ଆରି ଦୁଇ ପଇସା କୁଆଡ଼ୁ ବି ଆମେ ଇନକମ୍ କରିପାରୁନଥିଲୁ, ସେଥିପାଇଁ ଛତୁ ଟ୍ରେନିଂ ନେଇକି ଚାଷ କରୁଛୁ। ଆମେ ଏବେ ବହୁତ ଖୁସି। ଆମେ ଏବେ ଦୁଇ ପଇସା ରୋଜଗାର କରିପାରୁଛୁ, ପରିବାର ପାଇଁ ଖୁସିରେ ରହୁଛୁ।
ସ୍ୱାମୀ ପାଖରେ ଏବେ ହାତ ପତାଇବାକୁ ପଡ଼ୁନାହିଁ। ଆମର ପାଇଁ ଆମେ ନିଜେ ରୋଜଗାର କରି ପିଲାକେ 10 ଟଙ୍କା କିଣି ଦେବାକୁ ବି ପଡ଼ୁଛି। ଆମେ ବହୁତ ଖୁସିରେ ଅଛୁ ଏବେ। ଆମର ପରିବାର ବି ଖୁସି, ଆମେ ବି ଖୁସି।